ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲରେ ଅଛୁଁ। ଆଜି ତ ହଉଛେ ଭାଇ ଜଉତିଆ, ଏଇଟା ବାହାରିଲୁନ, ରେଡ଼ି ହେଲୁନ ଯିବାର୍ ଲାଗି। ଆର୍ ଖରା ଦେଖୁନ୍ କେନ୍ତା ହଉଛେ ଯେ ପୁରା ଖରା ପୁରା ଦେଖୁନ୍, ପୁରା ଖରାର ନାଇଁ ଇଏ କରନ, ପୁରା ଯେନ୍ ଖରା କରୁଛେ କାଣା ପୁରା। ତ ଖରା ପୁରା ନାଇଁ କହନ। ଆମର ଆୟାନଙ୍କ ଦେଖ, ଏଇଟା ବି ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଲିନ, ଖାଲି ଯାଉଛେ ରପା ରୁପି କରବି। ବାବୁ, ତୁଇ ଆଜି କେନ୍‌କେ ଯାଉଛୁ? ବୁଲି ଯିବୁ କି ମାମୁଁ ଘରକେ ଯିବୁ? କେନ୍‌କେ ଯିବୁ? ମାମୁଁ ଘରକେ। ସମସ୍ତଙ୍କୁ ହାଇ କରିଦେ, ହାଇ କରିଦେ। ଗୁଡ୍ ମର୍ଣ୍ଣିଂ ବୋଲ ଦେ। ଗୁଡ୍ ମର୍ଣ୍ଣିଂ ବୋଲ ଦେ। ଗୁଡ୍ ମର୍ଣ୍ଣିଂ ବୋଲ ଦେ। ଗୁଡ୍ ମର୍ଣ୍ଣିଂ ବୋଲ ଦେ। ତ ଯାଉଛୁ ବାହାରା ବୁହୁରି କରମୁ। ଆଉ ଲାଇନ୍ ପଲେଇ ଯାଇଛେ ବୋଲି ଏଇଟା ବସି ପଡ଼ିଛେ। ଲାଇନ୍ ନାଇନ ବୋଇଲେ ଅନ୍ଧାର ଦିଶେ କିନି ଘର ହଜର ଲାଇନ୍ ନାଇନ ବୋଇଲେ କିନି ବସି ପଡ଼ିଛେ। ତ ଭର୍ତ୍ତା ଭର୍ତ୍ତି ସବୁ କରିଦେଇଛେ, ଖାଲି ଡ୍ରେସଟା ଗଲେ ହେଲେ ହେଲା, ଆଉ କିଛି ନାହିଁ। ବାବୁକୁ ଯାଇସି ଆଗ ରାମ୍ପି ରୁପା ଦେସି। ଫାଇନାଲି ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ରେଡ଼ି ହେଇଗଲୁନ। ଆଉ ଯେନ୍ ମୁଇଁ ଚୁଟି କାଲି ଯେନ୍ ଷ୍ଟ୍ରେଟ୍ କରାଇଥିଲି, ଦେଖୁନ୍ କେନା ଦିଶୁଛେ। କାଟି ବି ଦେଲି, କାଟିଦେଲି ବି। ଆଉ ଫାଟି ଯାଉଛେ ନା ଆମର ଚୁଟି ବେଶୀ ବୋଇଲେ କିନି, ଆଉ ପୁରା କାଟି ଦେଇଛେଁ ବି ଅଧା ପୁରା। ଆର୍ ଏଇଟା ଷ୍ଟ୍ରେଟ୍ କରାଲି, ଭଲ୍ ଲାଗୁଛେ। କାହିଁକି ମୋର କୁଚକୁଚିଆ ଚୁଟି କିନି ବୋଇଲେ ଏଇଟା ଜଟ ବେଶୀ ହଉଛେ, ଏଇଟା ତ ଜଟ ନାଇଁ ହେବାକୁ ପୁରା ଷ୍ଟ୍ରେଟ୍ କରାଲି ଯେ, ତଥାପି ବି ଆଗଟା ଦେଖୁନ୍ ନାଇଁ ହେଇ ଭଲସେ, ଆଗଟା ଟିକେ ଭଲସେ ନାଇଁ ହେଲା, ଆଉ ପଛଟା ବୋଇଲେ ଠିକ୍ ହେଇଛେ। ଦେଖୁନ୍ ପଛଟା ଦେଖୁନ୍। ଆଉ ତ ଏଇଟା ଆମେ ବାହାରି ପଡ଼ଲୁନ, ଯାଉଛୁଁ ଯିମୁ। ତମେ ଛାଡ଼ିଦେଲ ବା। କହୁଥିଲେ ତ। ବ୍ୟାଗ୍ ଧର, ବ୍ୟାଗ୍ ଧର। ବାବୁ, ବାବୁକୁ ଆଗରେ ବସାବୋ। ଲଗାଉଛ? ବାବା, ତୁ ଏଥର ଲଟେରୀ ନାଇଁ କାଟିକା?
ହଁ।
ଦୁଇଥର ଲଟେରୀ ନାଇଁ କେନ୍ତା ନାଇଁ କାଟିଲୁ ଏଇଥର?
ମୀନା ବଜାର ନା ଆସିବ?
ଆଁ?
ମୀନା ବଜାର ନା ଆସିବ?
ନାଇଁ। ଇନଟା ହେଇଛେ, ଦେଖିଛୁ କାଁ ଗୁଟେ କେନ୍ତା ହେଇଛେ ପୁରା କି? ସବୁ। ଫାଇନାଲି ଦେଖୁନ୍ ସାଙ୍ଗମାନେ, ଏଇଟା ଆମର ଗାଁ ପାଖେ ପୁରା ପଲେଇ ଆସିଲୁନ। ଆମର ଗାଁ ପାହାଡ଼ ଦେଖ ଦିଶଲାନ। ତ ଏଇଟା ଆମର ଗାଁକେ ଦେଖୁନ୍ ପଲେଇ ଆସିଲୁନ। ଆଉ ଟାଇମ୍ ହେଇଗଲାନ 9:30 ଏନ୍ତା, 9:30 10ଟା ଭିତରେ ହିଁ ଟାଇମ୍ ହେଇଗଲାନ। ତ ଦେଖୁନ୍ ଆମର ଗାଁ ପାହାଡ଼ ଦିଶଲାନ ଏବେ। ତ ଜଲ୍ଦି ବାହାରିଲୁ ବୋଲିକି ଜଲ୍ଦି ପହଞ୍ଚିଲୁ। ଆଉ ଯେନ୍ ଖରା ପୁରା ତ କରୁଛେ, ସେ ଖରା ମାସ ଲେଖାନ୍ ପୁରା ଲାଗୁଛେ ପୁରା, ନାଇଁ କହନ। ତ ମତେ ତ ଭୋକ ଭୁକା ନାଇଁ କରବାର୍ ତାଲି, ମତେ ଖାଲି ଶୋଷ କରୁଛେ ସଥେ। ଆଉ ଏତ୍କି ବେଲେ ତ ଶୋଷ କଲାନ, ମୁଇଁ ଆସିଲି ଯେ ଏଇଟା ଯେନ୍ ଆସା ଉସି କରୁଛେଁ, ହେତେବେଲୁ ବୋଧେ ଶୋଷ କରୁଛେ। ତ ଦେଖୁନ୍, ଏଇଟା ହଉଛେ ଆମର ଗାଁ ବନ୍ଧ, କେତେ ଫୁଲ୍ ପାନି ପୁରା ଅଛେ, ଖାଲି ପଦ୍ମ ଫୁଲରେ ପୁରା ପେକ୍ ଅଛେ ପୁରା ଏଟା। ଏଇଟା ହଉଛେ ମଠ। ହସୁଛେ। ଆର୍ ଗୋଟେ, ଆର୍ ଗୋଟେ ଫଟୋ ତ ବାବା, ଆର୍ ଗୋଟେ ଫଟୋ। ଆର୍ ବାବୁ ଦେଖ, ଫଟକୁରା ଡରିକି ପଲେଇ ଯାଉଛେ। କେନ୍ତି ହେଲୁ ବାବୁ?
ନାଇଁ, ନାଇଁ। କେନ୍ତା ଗୋ, କେନ୍ତା?
ଆଗ ଶକ୍ ହେଇଯାଉଛେ, ପଛେ ଏତକ ମିନ୍ କିଛି ନାଇଁ ବୋଲିକିରି ଆଉ କରୁଛେ କାଇଁ ସେ। ତ ଆମର ଆୟାନକେ ଦେଖୁନ୍, ଆସିକିରି ପୁରା ଏଇଟା ଆସେ ଫଟକୁରା ଫୁଟାଇ ଲାଗଲାନ। ଢୋ ନାଇଁ ଫୁଟ ବୋଲଛେ। ଢୋ ନାଇଁ ଫୁଟ ବୋଲି ବା।
ଏ ଚମକି ଯାଉଛି।
ମିନ୍ ଫୁଟବା ଯା ତ।
ଚାଲ ଯିମା, ଚାଲ ଯିମା, ଘରକେ ବୁଲି ଯିମା।
ତ ଫାଇନାଲି ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ଘରେ ପହଞ୍ଚି ଗଲୁନ। ଆଉ ବାବୁ ଯାଇଛେ ସେ ମୋର୍ ସାଙ୍ଗ।
ଆଡ଼େ ବୁଲି ଯାଇଛେ। ଆଉ ଏଇଟା ଫିଲ୍ମ ଲାଗିছে ବୋଲେ ମୁଇଁ ଫିଲ୍ମ ଦେଖୁଛେ। ମତେ ତ ଶୋଷଟା ପୁରା ଜୋର କଲାନ, ପୁରା ନାଇଁ କହନ, ଭୋକ ନାଇଁ କରବା, ପୁରା ଶୋଷ ଜୋର କରୁଛେ। କେତେ ତଲେ ଅମୃତଭଣ୍ଡା ଫଲିଛେ, ମୁଇଁ ଦେଖେଇ ଦଉଛେ। ଦେଖ, ପୁରା ତଲେ ମାନକୁ ଫଲିଛେ, ଜହ୍ନି ଫଲିଛେ, ମୁଇଁ ଦେଖେଇ ଦଉଛେ। ଦେଖ, ଦେଖ, ଜହ୍ନି ବି ହେଲେ ଫଲିଛେ, ଅମୃତଭଣ୍ଡା, ମୁଗ ଗଛ। ତ ଆମର ଘରେ କିନି ବେଶୀ ପ୍ରାୟ ତୁଳସୀ ଗଛ। ଦେଖ, ଯାଆଡ଼େ ଦେଖ ଖାଲି ତୁଳସୀ ଗଛ। ଏ ବାବୁ, ଇଆଡ଼େ ଆ, ଇଆଡ଼େ ଆ। ଏ ବାବୁ, ଇଆଡ଼େ ଆ ତ ଦେଖିଆ। ଏ କଣ ଦେଖିଆ ଗୋଟେ ଜିନିଷଟା ଏଇଟା। ଖା ତ, କେନ୍ତା ଲାଗୁଛି ଯେ କହିବୁ ଜାନା।
କ୍ଷୀର।
ଖାନା କେନ୍ତା ଲାଗୁଛି କହିବୁ।
ନିଜେ ବନେଇଛୁ କଣ?
ନିଜେ ବନାଲା ଲେଖାନ୍ ତ ଲାଗୁଛେ। 99%ରୁ କେତେ ଦବୁ?
ଭଲ।
99%ରୁ?
80।
80%। ହଁ। ଆରେ ସେ କ୍ଷୀର ପୋଡ଼ ପିଠା ମୁଇଁ ବନେଇଥିଲି ବୋଟା। ତ 100%ରୁ ମୋର ଭାଇ ନାଇନ୍ କେତେ 80% ଦେଲୁ ନାଇଁ? 80% ହେଲା। ତୁ କେତେ ପରସେଣ୍ଟ ଦେବୁ ବାବୁ? ତୁଇ 100%ରୁ କେତେ ଦେବୁ? ତୁଇ କିଛି ନାଇଁ ଦେ, ତୁ ଖାଲି ଖାଇ ଚାଲ। ହଁ। ଦେ ମେହେନ୍ଦି ମୁନ୍ଦା ଟିକେ ଆନ ମାଖମା। ମେହେନ୍ଦି ଗୋଟେ ଆଣିଦେ ଦୋକାନରୁ, ମେହେନ୍ଦି ଟିକେ ମାଖମା ଯା। ମୁଇଁ ମେହେନ୍ଦି କାଲି ମାଖବି ବୋଲି ଟାଇମ୍ ନାଇଁ ହେଲା ରାତି, ଆଉ ମେହେନ୍ଦି ନାଇଁ ମାଖିନ, ତ ଇଚ୍ଛା ଯାଉଛ ମେହେନ୍ଦି। ହେଟା ଯେନ୍ ମୋର୍ ବାପା ନେଇ ଦେଇଥିଲେ, ସେ ମିଠା ଥିଲା ବୋଲି ଯେନ୍ ଛେନା ପୋଡ଼ ନେଇ ଦେଇଥିଲେ, ସେ ଠୁଙ୍ଗାରେ ହେଟା ରଖିଦେଇଥିଲେ। ହଁ ବାପା, ମେହେନ୍ଦି ଅଛି କା? ହଁ ବାପା, ମେହେନ୍ଦି ଅଛେ। ଯେନ୍ ଆଇଲୁ ବାଇକରେ, ଦେଖ ମୋର୍ ଚୁଟି ଫିର୍ କେନ୍ତା ହେଇଗଲା ଯେ। କାଁ କରିବ କହ? ବାଙ୍କଡ଼ି ହେଇଗଲା, ଆଗରୁଟା ତ ପୁରା ନାଇଁ ନ। ଦିଅ ମେହେନ୍ଦି ଗୋଟେ ଦେ ମାଖସି। ଏ ନିନି, ଏ ଦେଖ ତ, ଇଆଡ଼େ ଦେଖ। ହଁ, ମାର୍ବଲ ଘର ମା, କେଚ୍ କରବ, କାଁ କରୁଛ? ଛୁଆମାନେ ମାର୍ବଲ ଘରେ ପଡ଼ିଗଲେ। ଲାଗଲା କାଁ ବା? ବିହା କେସ୍ ଲଗା ହଉଛେ ଆମର ବନ୍ତାଟା ଦେଖମା। ତ ଦେଖୁନ୍ ସାଙ୍ଗମାନେ, ଏଛେନକା ଏଇଟା ଆମର ବନିର ବିହା ଭିଡ଼ିଓଟା ଏଇଟା ଦେଖୁଛୁଁ। ସେ ଯେନ୍ ଆସିଛେ, ଏଇଟା ଭାଇ ଜନ୍ତିଆ କରିକି ନେଇକି ଆସିଛେ ପେନ୍ ଡ୍ରାଇଭ୍, ତ ଏଇଟା ଲଗେଇକି ଆମେ ଟିଭିରେ ଏଇଟା ଦେଖୁଛୁଁ। ଆଉ ଟାଇମ୍ ପାସ୍ ବି ହେଇଯିବା। ଭାଇ ଜନ୍ତିଆ ବେଲକ ତ ପୁରା ମାନେ ଉପାସରେ ରହିଥିବ କିନି, ଆଉ ଟାଇମ୍ ପାସ୍ ହେଇଗଲେ ଭଲ୍ ଲାଗ୍ସି, ନା ହେଲେ ତ ଶୋଇଥିବ କି କାଁ କାଁ କରୁଥିବ ବୋଇଲେ ଖାଲି ଭୋକର ଆଡ଼େ ତାର ଦିମାଗଟା ନଥିସି। ତ ହେଥିନୁ ସେ ବିହା କେସେଟ୍ଟା ତାର ପେନ୍ ଡ୍ରାଇଭ୍ ଧରିକିରି ଆଇଥିଲା ବୋଇଲେ କିନି ଏଇଟା ଲଗେଇ ଦେଇଛୁଁ ଆଉ ଏଇଟା ଦେଖୁଛୁଁ। ଆର୍ ମୁଇଁ ଏଇନେ ଦେଖ ଏଇଟା ଛିଡ଼ା ହେଇଛେ ବି, ସମସ୍ତେ ଏଇଟା ଅଛୁଁ। ନାଇଁ ଦେଖିଥାଇ ବି ତାର୍ ବିହା କେସେଟ୍ଟା କେବେ ନାଇଁ ଦେଖିଥାଇ ନା, ତ ଏଇଟା ନେଇକି ଆସିଛେ, ଏଇଟା ସମସ୍ତେ ଆସିଛୁଁ ବି ବୋଇଲେ କିନି ଏଇଟା ସେ ଏଇଟା ଲଗେଇଛୁଁ। ଆଉ ଏନ୍ତିରେ ବି ଆମର ଉପାସରେ ଅଛୁଁ, ଟାଇମ୍ ପାସ୍ ବି ହେଇଯିବା। ଆଉ ତ ଦେଖୁନ୍, ଏଇଟା ମୋର ବଡ଼ ମା ଆଉ ମୋର ମଝିଆ ମା କିନି ଏଇଟା ଗାଲ ସେକୁଛନ୍। ଆମର ଚାରିଟା ଅଛନ୍ ଯେନ୍ ବବା କକା ଆମର ଚାରିଟା କିନି ବୋଇଲେ ଆଇଲା ବେଲକ ଦୁଇଟା, ଗଲା ବେଲକେ ଦୁଇଟା, ଏନ୍ତି ସେକସନ୍, ଆମର ପାଲିଆ କରିକିରି ସେକସନ୍। ତ ଏଇଟା ବଡ଼ ମା ଆଉ ମଝିଆ ମାମା କରି ଏଇଟା ସେକୁଛନ୍ ଗାଲ। ଆଉ ଏଇଟା ହଉଛେ ମୋ ସାନ ବାପାର ଝିଅ, ତାର ମାନେ ବନେଇର ମ୍ୟାରେଜ୍ ଏଇଟା। ଆର୍ ଯେନ୍ ଗାଲ ସେକୁଛନ୍ ମାମା କିନି, ତାକର୍ ଝିଅ ନାଇଁ ଆସି, ସେ ଭାଇ ଜନ୍ତିଆ କରି ନାଇଁ ଆସେ, କାହିଁ ଲାଗି ନା ସେ ଭେନାଇ ହୁରେ ଦଶହରା କରସନ୍, ତାକର୍ ସେନ ଗାଁରେ ପୂଜା କରସନ୍, ସେ ପୂଜାରେ ବଇସନ୍ କିନି, ସେ ନାନୀ ଖାଲି ନାଇଁ ଆସି। ଆମେ ସାତଟା ଭଉଣୀ ଯେନ୍ କିନି, ସେ ବଡ଼ ସମ୍ପନ୍ନ ସେ ନାଇଁ ଆସି। ତ ମଝିଆ ମାମାର ତାଙ୍କର୍ ଝିଅ, ମୁଇଁ ଆଉ ହେ ବନିକିରି ତିନି ଜଣ ଆସିଛୁଁ। ଆର୍ ବଡ଼ ମାମାର ଦୁହିଁ ଝିଅ କିନି ସେମାନେ ନାଇଁ ଆସି, ଗୁଟେ ତ ନାଇଁ କରେ, ସେ ନାଇଁ ଆସେ, ଯେ ବଡ଼ ନାନୀ ଯେନ୍ କର୍ସି, ବଡ଼ ନାନୀ ନାଇଁ ଆସି, ତାକର୍ ଯେନ୍ ପୂଜା କରୁଛନ୍, ଯେନ୍ ପୂଜାରେ ବଇସନ୍ କିନି ସେ ଭେନାଇ ବୋଇଲେ ହେଥିର୍ ସେ ଭେନାଇ ଘରେ ନାଇଁ ଆସନ୍, ହେଥିର୍ ଗୁଣୁ ଦଶହରା ମାସେ ନାଇଁ ଆସନ୍, ସେ ପଛେ ଦୀପାବଳି ବେଲକୁ ଆସ୍ବା ସେ। ତ ଏଇଟା ଭି ଦୀପାବଳି ବେଲକୁ ସମସ୍ତେ ଆସ୍ମୁ ବୋଲୁଛନ୍, ଦେଖୁଁ କାଁ କାଁ ହଉଛେ ଯେ ଏଇଥର ବି। ଆର୍ ମୁଇଁ ତ ସବୁଥିରେ ଆସ୍ବି ବୋଲ୍ସି କି ନି ହେଲା, ମୁଇଁ କହିଦେସି, ଆରମ୍ଭଟା ମୁଇଁ କର୍ସି, ଆର୍ ଯଦି ନାଇଁ ଆଇଲେ ମତେ ସଭେ ହେତକ ଯଦି ଆରମ୍ଭ କରୁଛୁ ତ ତୁଇ ସମକୁ ଇଏ ଡାକୁଛୁ, ଇଏ କରୁଛୁ, ଆର୍ ତୁଇ ନାଇଁ ଆସ୍ବା ବୋଲସନ୍ ମତେ। ତ ଏଇଥର ସମସ୍ତେ ଆସ୍ମା ବୋଲଛୁନ୍, ତ ଦେଖୁଁ କାଁ କାଁ ହଉଛେ ଯେ। ଆଉ ହେଟା ମୋର୍ ପୁଅ ବାହାରୁଛେ ବୋଇଲେ ହେଟା ଆୟନ ହେଦେ ବୋଲକୁ ମୋର୍ ପୁଅଟା ଦେଖି ଯାଉଛେ ଟିଭି ପାଖ। ଆଉ ଟାଇମ୍ ପାସ୍ ବି ବହୁତ ବଢ଼ିଆ ହେଇଗଲା ତାର ବିହା କ୍ୟାସେଟ୍ ଦେଖିକିରି। ଆଘ ତ ଆମେ ଯେନ୍ ଭାଇ ଜୁନ୍ତା କରୁଥିଲୁ କିନି, ଆଘ ଯେନ୍ ଛୋଟ ଛୋଟ ଟିଭି ମାନ ଥିଲା ଆଗ, ଆମର୍ ଘରେ ଆଗ ଟିଭି ଥିଲା କିନି, ବୋଇଲେ ଯେନ୍ ସେ ସାନ୍ ଟିଭି, ଯେନ୍ ଟେବୁଲ୍ ଟିଭି, ଆଗ ବିହା କ୍ୟାସେଟ୍ ଲଗେଇକିରି, ଇ ବିହା କ୍ୟାସେଟ୍ ବୋଲଛନ୍, ଫିଲ୍ମ କ୍ୟାସେଟ୍ ଆନିକିନି କିନି ଆଗ ସିଡ଼ି ଲଗାଉଥିଲୁ ଆର୍ ଦେଖୁଥିଲୁ ଆର୍ ଏମିତି ଟାଇମ୍ ପାସ୍ କରୁଥିଲୁ। ଆମେ ସିଆଡ଼େ ବିହା କ୍ୟାସେଟ୍ ଦେଖିକି ଟାଇମ୍ ପାସ୍ କରୁଛୁଁ। ଆମର ବାପା ହିଁ ସବୁ ଦେଖ କରିଦଉଛନ୍ ମୋରଟା। ଦୁବ ଦୁବ ଏଇଟା ଗନି ଦଉଛନ୍, ଚାଉଳ ଚୁଲା ବି ଗନି ଦଉଛନ୍। ଆକ୍ଚୁଆଲି ମୁଇଁ କେବେ ନାଇଁ ଗନାଗୁନି କରସି, ମୁଇଁ ତ ଖାଲି ଲୁଡ଼ବୁଡ଼େଇ ହେଇକି ଶୋଇଥିସିନ। ତ ଏଇଟା ମୋର୍ ବାପା ସବୁ ଗନାଗୁନି କରୁଛନ୍, ସବୁଥର ମୋର୍ ବାପା ଗନାଗୁନି କରସନ୍। ତ ଏଇଟା ମୋରଟା ଆଉ ଗୋଟେ ମୋର୍ ବନିଟା ବି କରିଦଉଛନ୍, ଗନି ଦଉଛନ୍। ତ ଏଇଟା ସେ ନିଜେ ଗନାଗୁନି କରୁଛନ୍, ଆମେ ସିଆଡ଼େ ବସିକିରି ହେଟା କହି ଦଉଛନ୍ ମୋର୍ ବାପା, ତୋରଟା କେନ୍ଟା ଆଉ ଏଇଟା କାରଟା ବୋଲିକିରି। ଯେନ୍ ଆର୍ ଗୋଟେ ମୋର୍ ଅଛେ ବନିଟେ କିନି, ତା ସେମାନେ ବି ଟିକେ ଠିଆ ହେଇଛନ୍, ତ ବୋଇଲେ ସେମାନଙ୍କରଟା ବି ମୋର୍ ବାପାଟା ଗନି ଗୁନା ଦଉଛନ୍, ମୁଇଁ ନେଇକି ଯିବି ଗୁଡ଼ିକ ଯେ। ତ ଏଇଟା ଦେଖ, ସମସ୍ତେ ବସିକି ପୁରା ଏଇଟା ମଜା ଲାଗୁଛେ ପୁରା। ଏନ୍ତି ଖାଲି ଭାଇ ଜନ୍ତିଆ ବେଲକୁ ହିଁ ଏତ୍କି ମିଲି ମିଶି ପାରସୁଁ, ନାହେଲେ ଅଲଗା ବେଲକୁ ଆଉ ନାଇଁ। ସମସ୍ତେ ଏଇଟା ଦେଖ ବସିକିରି ପୁରା ମଜା ଲାଗୁଛେ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ହେଇଗଲାନ ସନ୍ଧ୍ୟା, ଆଉ ଏଇଟା ଜୁଗାର ମୋର୍ ମା କରୁଛେ ବୋଲିକିରି ନା ମୁଇଁ ତାର୍ ସାଙ୍ଗରେ ଟିକେ କରି ଲାଗୁଛେଁ। ଏଇଟା ସେ କରିଦଉଛେ, ଏଇଟା ମୁଇଁ ଚିପି ଲାଗୁଛେଁ। ଆଉ ଯେତେ ଚିପବ ହେତେ ପୁରା ଟାଣ୍ ହେସି କିନି ବୋଇଲେ ତାର୍ ସାଙ୍ଗେ ମୁଇଁ କରି ଲାଗୁଛେଁ। ଆଉ ଆମର ଏଇନା ମାଇକ୍ ଲଗେଇଛନ୍ କିନି, ଆମର ଗୁଡ଼ି ପାଖ ଘରଟା ବୋଇଲେ ପୁରା କିଛି ଶୁଭା ନାଇଁ, ହେଥିର୍ ମୁଇଁ ଭଏସ୍ ଓଭର୍ କରିଦେଇଛେଁ, କିଛି ବି ନାଇଁ ଶୁଭା। ଦେଖବ ପୁରା ଏଇଟା ବୋଇଲେ କିନି ଚାରିଟା ଜୁଗାର ପାଞ୍ଚଟା କର୍ବା, ତ ସେ ମାନେ ବନିଟା ଦୁଇ ତିନିଟା କାଇଁସେ ଆର୍ ମୋରଟା ଦୁଇଟା କର୍ବା ବୋଇଲେ ଏଇଟା ମୁଇଁ ଚିପି ଲାଗୁଛେଁ। ମୋର୍ ମା ହେଟା ସେ କରିଦଉଛେ, ମୁଇଁ ଖାଲି ଚିପି ଲାଗୁଛେଁ। ଆଉ ପିରେ ପିରେ ଭାଙ୍ଗି ଯାଇସି ବି। ତ ହେଟା ମୋର୍ ମା ଖାଲି ଡେଙ୍ଗ ସେ କେନ୍ତି ଯେ ମୋର୍ ମା କର୍ସି କିନି, ପୁରା ତଲୁ ଚିପି ଚିପି ଯିବା କିନି, ପୁରା ଉପରକେ ପୁରା ଡେଙ୍ଗ ହେଇକି ଯାଇସି। ତ ମୋରଟା ଭାଙ୍ଗି ଯାଇସି ବୋଇଲେ ସେ ଖାଲି କରିଦେଲେ, ମୁଇଁ ଖାଲି ଚିପି ଲାଗ୍ସି। ଯେତେ ଚିପିଲେ ଟାଣ୍ ହେଇକି ଯେନ୍ ବେଶୀ ଯେତେ ଟାଇମ୍ ତକ୍ ପୂଜା କରବ ବୋଇଲେ ହେତେ ଟାଇମ୍ ତକ୍ ରହିବା ନା, ଯେତେ ଷ୍ଟ୍ରଙ୍ଗ ହେଇକି ରହିବା। ତ ହେଥିର୍ ଗୁଣ ବୋଇଲେ ଏଟା ଜୁଗାର ବନେଇ ଦଉଛୁଁ। ଆଉ ତାପରେ ଏତକ ବାହାରା ବୁହୁରି କରିକିରି ଯିମୁ। ଆଉ ଆଗ ତ ମହାପ୍ରଭୁ ଆସୁଥିଲେ, ଯାଇକିରି ଆମର ଇନେ ପୂଜା କରୁଥିଲେ, ଇନେ ଆମର ମାହେଶ୍ୱରୀ ମହାପ୍ରଭୁ ଗାଁ ଗାଁ ବୁଲି, ଏବେ ବି ବୁଲି ଆସୁଛନ୍। ତ ଆଗ କିନି ବୁଲି ଆସିଲେ ଯାଇକିରି ଗାଁରୁ ଗଲେ ଯାଇକିରି ଆଗ ଗୁଡ଼ିକ ଯାଇକି ପୂଜା କରୁଥିଲୁ। ତ ଏବେ ନାଇଁ ଆଉ ଇଏ କରବାକ, ନାଇଁ ଟାକବାକ ମହାପ୍ରଭୁକେ। ଆମେ ଆଗରୁ ଯାଇକିରି ପୂଜା କରିଦଉଛୁ, ମହାପ୍ରଭୁ ସାମାନ ରଖିଦେଇକିରି ଆମେ ପଲେଇ ଆସୁଛୁ। କାହିଁ ଲାଗି ସେଟା କଲା ବେଳକୁ ସକାଳ ପାଇଯାଉଥିଲା ନା, ତ ହେଥିରୁ ଗୁଣ। ଆଉ ଏଇଟା ବାହାରି ଦେଖ, ମୁଇଁ ସାଇଲିନ, ପୁରା ରେଡ଼ି ହେଇ ସାଇଲିନ। ଆଉ ମାଇକ୍ ବାଜୁଛେ ଯେ ପୁରା କିଛି ହେଟା ନାଇଁ ଶୁଭାକ। ଆଉ ମୁଇଁ ଭଏସ୍ ଓଭର୍ ବି ଯେନ୍ କରୁଛେଁ କିନି ବୋଇଲେ ମୋର୍ ପୁଅ ରଡ଼ୁଛେ, ତାର ଭଏସ୍ ବି ଆସୁଥିବା। ତ ହେନ୍ତା ହିଁ କାଁ କରବ କହ, ଭଏସ୍ ଓଭର୍ ଦିନ ବେଲେ ଆଜି କରିଦଉଛେଁ। ଆଉ ଏଇଟା ଦେଖ, ଆମେ ପଲେଇ ଆସିଲୁନ, ଆଉ ଏଇଟା ପୂଜା ପୂଜି ଆରମ୍ଭ କରୁଛନ୍, ନୁହେଁ ଷ୍ଟାର୍ଟ ହୁଏ ତାହେଲେ। ଏଇଟା ଖାଲି ମଗାମଗି କରିକିରି କିନି ଏଇଟା ଷ୍ଟାର୍ଟ କରୁଛନ୍। ଆର୍ ତ ଏଇଟା ସମସ୍ତେ ଆମେ ଭଉଣୀମାନେ ବି ଏକାନେ ଗୁଟେନେ ବସିଛୁଁ, ଆର୍ ଏଇଟା ଖାଲି ଭିଡ଼ିଓ ବନାଉଛୁ ଆମେ, ଫଟୋ ହଉଛୁ, ଭିଡ଼ିଓ ହଉଛୁ। ଏଟା ଭାଉଜ ବି ଟିକେ ଦେଖି। ଆଉ ଏଇଟା ଦେଖ, ମୋର ଭାଉଜ ଏଇଟା ହେବେ ମୋର ବଡ଼ ମାମାର କିନି ତାଙ୍କର ବଡ଼ ପୁଅର ଏଇଟା ସ୍ତ୍ରୀ। ତ ଭାଉଜ ଏଇଟା ଦେଖିବେ ଯେ ହାଏ କରିବେ ଏଟା। ତ ସେ ଭାଉଜ ଏଟା ପୂଜାପୂଜି କରୁଛନ୍। ଆଉ ଆସିଲେନ ସମସ୍ତେ ବି ଏଇଟା ପୂଜାପୂଜି କର୍ମୁ। ତାପରେ ପରେ ଏଇଟା ଗୀତ ବୋଲା ହେବା। ମୋର୍ ବାପା ଗୀତ ବୋଲସନ୍, ତ ଗୀତ ଆରମ୍ଭ ନୁହେଁ କରନ୍ ତାହେଲେ। ଗୀତ ବୋଲି ସାରିଲେ ଚାଉଳ ଚୁଲା ଏତକ ବନ୍ଧେଇକିରି ଏତକ ଘରକେ। ତ ଏଇଟା 9-10 ବଜେ ବେଲକ ପୂଜା ଆମର ସରିଯାଉଛେ ପୁରା। ସେଟା ଯେ ମାହେଶ୍ୱରୀ ମହାପ୍ରଭୁ ଆଇସନ୍ କିନି, ଗାଁକେ ଆଇସନ୍ 12:30 1 ବଜେ ଆଇସନ୍। ଆସିକିରି ମାହେଶ୍ୱରୀ ମହାପ୍ରଭୁ ଗାଁରୁ ବୁଲିକିରି ଗଲା ବେଳକୁ, ଆମକେ ଗୁଡ଼ିକ ଗଲା ବେଳକୁ କିନି ପୂଜା କରି ଆମକୁ 2-3 ବାଜେ। ତ ପୂଜା ପୂଜି ସରିଲା ବେଳକୁ ପୁରା ସକାଳ। ତ ଗୁଡ଼ିରୁ ଆଇଲେ କିରି ଆଗ ଚନାଗିରି ଯାଉଥିଲୁ। ତ ଏଇଟା ହେଥିରୁ ଆଉ ନାଇଁ ହେନ୍ତି କରବାକୁ, କାହିଁ ଲାଗି ଅଧା ଉପାସ ରହି ନାଇଁ ପାରବା, ପୁରା ସକାଳ ଯେନ୍ ହେଇଯାଉଛେ। ତ ହେଥିରୁ ଏବେ ଜଲ୍ଦି ପୁରା କରୁଛୁଁ। ଆଉ ଆଘ କରିଦେସୁଁ ମହାପୁରୁଷ ଆମେ ରଖି ରୁଖାକିରି। ତାପରେ ଯେ ଯେନ୍ତା ଗୁଡ଼ିରୁ ଗଲେ ପାଣି ପୁଣା ବି ପିଉଛନ୍। ତାପରେ ସକାଳୁ ଚନା ଗିଲି ଯାଇସୁଁ।
ଅଳ୍ପ ମୁକ୍ତ କେଶୀ କରାଳି ଚାପିଲ ମହିଷା ଦଇତ ନେତୃ ଅମଳ ଢାଳି ରଣଜୟ କଲୁ ଆଶ୍ୱିନ ଶୁକ୍ଳ ଦଶମୀ ତିଥି ବିଜୟା ଦଶମୀ ତିଥିରେ ତେଣୁ ଲଭିଲା ଖ୍ୟାତି।
ଆଇଛେ। ଜାଗରରେ ଘିଅ ଦେଇଦେବୁ ଯା ଲିପ୍ସା।
ସତ୍ୟ ସତ୍ୟ ନେତ୍ରରେ ରାମ ଚିନ୍ତିଲେ ମନେ, ରାମଚଣ୍ଡୀ ନାମ ବହିଲୁ ଦୁଃଖ ଦୁଃଖ ନାଶନେ।
ଏ ଜାଗରରେ ଘିଅ ଦେଇଦେବୁ ଯା, ଲିଭି ଯିବା।
ଚରଣେ କହିଲେ ଦୁର୍ଗା ବୋଲାଉ ମାତ, ଜଗତ ମଙ୍ଗଳ କାରଣେ ସର୍ବ ମଙ୍ଗଳ ହେଉ। ଗ୍ରାମେ ଗ୍ରାମେ ଗ୍ରାମ ଦେବତୀ ନାମେ ପୂଜା ତୁ ପାଉ। ବାଳିକା ବାଉତି କାଳିକା ବାଉତି ମାଉଲି ପିତା ବଳି।
ତ ଏମିତି ହିଁ ଥିଲା ସାଙ୍ଗମାନେ ଆମର ଭାଇ ଜୁନ୍ତିଆ। ଏଟା ଏମିତି ହିଁ ଆମର ଆଡ଼େ କରସୁଁ ଆମେ। ଆଉ ସମସ୍ତେ ଏଇଥର ପୁରା ଆସିଥିଲେ ବି, ପୁରା କେତେ କେତେ ଆସିଥିଲେ ଆଉ ବହୁତ ଭଲ ଲାଗିଲା ବି। ଏଇ ଟାଇମ୍ରେ ହିଁ ଆସିଲେ ସମସ୍ତଙ୍କୁ ଭେଟ ଭାଟ ପଡ଼ିପାରିବ ହିଁ। ମୋର୍ ସାଙ୍ଗମାନେ ବି ସମସ୍ତେ ଆସିଥିଲେ, ବହୁତ ଭଲ ଲାଗିଲା। ଆଉ ଏଇଟା ମୋର୍ ନାନୀ ତ ମୋର୍ ପଛାଡ଼େ ହିଁ ବସିଛେ, ସେ ଖାଲି ଭିଡ଼ିଓ କରିବ ଭିଡ଼ିଓ କରିବ ବୋଲୁଛେ। ଏଇଟା ଆମର ପଛାଡ଼େ ନ ବସିଛେ। ତ ଆଶା କରୁଛେ ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଆସିଛନ୍ ବି ପ୍ଲିଜ୍ ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ରହୁଛି ସାଙ୍ଗମାନେ, ବାଏ ବାଏ।